ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦୁଦୁରା ପିଠା ମୁଁ ଆଜି ବନେଇଛି। ଆପଣମାନେ ଯଦି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦୁଦୁରା ପିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ପୁରା ଦେଖିଲେ ତାହେଲେ ଜାଣିପାରିବେ କିପରି ଭାବେ ମୁଁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦୁଦୁରା ପିଠା ବନେଇଛି। ଯଦି ଚ୍ୟାନେଲଟାକୁ ମୋର ନ୍ୟୁ ଆସୁଥିବେ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ପ୍ୟାରିସି କମେଣ୍ଟ ମାଧ୍ୟମରେ କହନ୍ତୁ, ଆମ ଓଡ଼ିଶାରେ କିନି ଏଇ ପିଠାଟିର ନାଁ କ'ଣ? ମୋତେ ତ ମାଲୁମ ନାହିଁ, ମୁଁ ଜାଣିଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦୁଦୁରା ପିଠା ବୋଲି। ତ ଚାଲନ୍ତୁ ଏବେ ଭିଡ଼ିଓଟା ଶୁରୁ କରିବା। ଶୁରୁ କରିବା ପୂର୍ବରୁ ପ୍ରଥମେ ମୁଁ ଏଠି ଚାଉଳ ନେଇଯାଇଛି। ଗୋଟିଏ ତାଟିଆରେ କିନି ତାଟିଏ ଚାଉଳ ନେଇଛି। ଏଠି ମୁଗ ନେଇଛି। ମୋ ପାଖରେ କିନି କଳା ମୁଗ ଅଛି। ଯଦି ଆପଣଙ୍କ ପାଖରେ କିନି ଗ୍ରୀନ୍ ମୁଗ ଅଛି, ତାହେଲେ ଗ୍ରୀନ୍ ମୁଗ ନିଅନ୍ତୁ। ଗୋଟା ମୁଗ ଯଦି ଆପଣମାନଙ୍କ ପାଖରେ ଗୋଟା ମୁଗ ନାହିଁ, ତାହେଲେ କଞ୍ଚା ମୁଗ, କିଣା ମୁଗ ବି ନେଇପାରିବେ। ତ ମୁଁ ଏଠି ଗୋଟା ମୁଗ ନେଇଛି। ତାହେଲେ ମୁଁ ତାକୁ ଭଲ ଭାବେ ଧୋଇ ଧାଇ ଦେଇକି, 2-3 ଥର ଧୋଇ ଦେଇକି, ତାପରେ କିନି ଭିଜେଇ ଦେଲି ଗୋଟେ ଏଥିରେ କିନି। ଯଦି ଅଳିଆ ଧୂଳି ଥିବ, ତାହେଲେ ଅଲଗା ଅଲଗା କରିକି ସେଇ ମୁଗଟାକୁ ଆଉ ଚାଉଳଟାକୁ ଭିଜେଇକି ରଖନ୍ତୁ। ସମାନ ପରିମାଣରେ କିନି ସବୁ କିଛି ନିଅନ୍ତୁ, ପିଠାଟା ପରଫେକ୍ଟ ବନିବ। ମୁଁ ଏଇଠି ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ତା ଭାଗ ମାପଟାକୁ ପୁରା ଭଲ ଭାବେ ମାନେ ମେଜରମେଣ୍ଟ ରଖିକି ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ଏଇଠି ଯଦି ପାଣିଆ ହେଇଯାଉଛି, ତାହେଲେ ପିଠାଟା ଆପଣମାନଙ୍କର ଭଲ ହେବନି। ଏଇଠି ଜମା ପାଣିଆ କରିବେନି, ଇଟିଲି ପରି ଆଣଟାକୁ ଗ୍ରାଇଣ୍ଡିଙ୍ଗ କରିବେ। ତା ଦେହରେ କିନି ମୁଁ ଏଇଠି କିଛି ମିକ୍ସ କରିଛି, ଗୁଡ଼ ନେଇଛି, ଆଉ କିଛି ମୁଁ ଏଇଠି ଗୋଟେ ପ୍ୟାକେଟ୍ କ୍ଷୀରର ଛେନା ନେଇଛି। କ୍ଷୀରଟାକୁ ଛିଣ୍ଡେଇକି, ଯଦି ଆପଣମାନଙ୍କ ପାଖରେ କିଣା ବି ଛେନା ଅଛି, ତାହେଲେ ପକାଇ ପାରିବେ। ଯଦି ଗାଈର ଦହି ବୁଲା ଛେନା ଅଛି, ଯେଉଁଟା ଗାଁରେ ମିଳୁଛି, ସେଇଟା ବି ପକାଇ ପାରିବେ। ଏଇଠି ନଡ଼ିଆ ଗୋଟେ ଫାଳ ମୁଁ ମାନେ କୋରିକି କିଛି ନେଇଯାଇଛି ଆଉ ଖଣ୍ଡ କରିଦେଇଛି। ଏଇଠି ଗୁଜୁରାତି କିଛି ପାଉଡ଼ର କରିକି ନେଇଛି। ତ ଏଇଠି ମୁଁ ଦେଖନ୍ତୁ ଦେଶୀ ଘିଅ ଭରିକି ପୁରା ଗୋଟେ ଚାମଚ ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ କିନି ଯଦି ବେଶୀ ଘିଅ ଅଛି, ଯଦି ଘିଅ ଦ୍ୱାରା ଛାଣୁଛନ୍ତି, ମୁଁ ଏଇଠି ରିଫାଇନ୍ ଅଏଲ୍ ଦ୍ୱାରା ଛାଣିବି, ତ ସେଥିଲାଗି ମୁଁ ଏଠି ଘିଅ 2 ଚାମଚ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ବହୁତ ଘିଅ ଅଛି, ଯଦି ଘିଅ ଦ୍ୱାରା ଛାଣିବେ ପିଠାଟିକୁ, ତାହେଲେ ଆପଣମାନେ ଘିଅ ପକାଇବାର କିଛି ଆବଶ୍ୟକ ନାହିଁ। ଯେତେବେଳେ ଛାଣିବେ ସାଙ୍ଗମାନେ, ସବୁବେଳେ ମନ ରଖିଥିବେ, ମାନେ ନନଷ୍ଟିକ୍ର କଢ଼ା ନେବେନି। କଢ଼ାଟା ସବୁବେଳେ ଯେମିତି ଲୁହାର ଯେଉଁ କଢ଼ା ହୋଇଥାଏ, ମୋ ପାଖରେ ଲୁହାର କଢ଼ା ନାହିଁ, ସେଥିଲାଗି ମୁଁ ଏଇ କଢ଼ାରେ କିନି ଛାଣୁଛି। କିନ୍ତୁ ଗଭୀରିଆ ହୋଇଥିବା ଦରକାର ସେ କଢ଼ାଟା। ଆଉ ଯେତେ ଲୁହାର କଢ଼ା ଯଦି ଥିବ ଆପଣମାନଙ୍କ ପାଖରେ କିନି, ଲୁହାର କଢ଼ା ଦ୍ୱାରା ଛାଣନ୍ତୁ, ବହୁତ ସୁନ୍ଦର ଭାବେ ପିଠାଟା ହେବ। ଏଇଠି ଦେଖନ୍ତୁ, ମୁଁ ତେଲ ମାନେ କଢ଼ାରେ କିନି ପକାଇଦେଲି। ତେଲଟା ମିଡ଼ିୟମ୍ ଆଞ୍ଚ କରିକି ଗରମ କରିଦିଅନ୍ତୁ। ତେଲଟା ଭଲ ଭାବେ ଗରମ ହେଇଗଲା ପରେ ଯେଉଁ ଗୋଳେଇକି ରଖିଥିବେ ଆଣଟାକୁ, ମନ ସରି ସାଙ୍ଗମାନେ, ଟିକେ ଭୁଲିକି ଟିକେ କହିପାରିଲିନି। ଆଣଟାକୁ ଯେତେବେଳେ ଗୋଳେଇବେ, ଟିକେ ଭଲ ଭାବେ କିଛି ସମୟ ଫେଣ୍ଟିବେ, ହାତରେ କିନି ଫେଣ୍ଟିବେ। ଆଉ ଜଷ୍ଟ ଟିକେ ଯଦି ସାଙ୍ଗେ ସାଙ୍ଗେ ଭିତରେ ଛାଣିବାକୁ ଚାହୁଁଥିବେ, ତାହେଲେ କିଛି ଜଷ୍ଟ ଖାଇବା ସୋଡ଼ା ପକାଇ ଦିଅନ୍ତୁ। ଯଦି ଖାଇବା ସୋଡ଼ା ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ପ୍ରାୟ ଘଣ୍ଟିଏ କିମ୍ବା 2 ଘଣ୍ଟା ରଖେଇ ଦିଅନ୍ତୁ ଘୋରେଇ ଦେଇକି, ତାପରେ କିନି ଛାଣିବେ, ବହୁତ ସୁନ୍ଦର ଭାବେ ଫୁଲିବ। ତେଲଟା ଗରମ ହେଇଗଲା ପରେ ସବୁବେଳେ ମିଡ଼ିୟମ୍ ଆଞ୍ଚରେ କିନି ରଖିବେ, ନହେଲେ ପିଠାଟା ପୋଡ଼ିଯିବ ଆଉ ଭିତରଟା ଠିକ୍ସେ ହେଇପାରିବନି। ଦେଖନ୍ତୁ, ମୁଁ ଏଠି ପିଠାଟାକୁ ଗୋଟେ ହେଇଗଲା, ଆଉ ଗୋଟେ ପିଠା ଯେତେବେଳେ ପକାଉଛନ୍ତି, ତାହେଲେ ଦେଖନ୍ତୁ କଢ଼ାଟା ତାତିବା ଦରକାର। ତାତିଗଲା ପରେ ମିଡ଼ିୟମ୍ ଆଞ୍ଚ କରିଦିଅନ୍ତୁ। ତାପରେ କିନି ଯେତେବେଳେ ମାନେ ପିଠାଟା ଆଣଟାକୁ ପକାଉଛନ୍ତି, ଏକାଥରେ କିନି ପକାନ୍ତୁ, ଅଳ୍ପ ଅଳ୍ପ କରିକି ପକାଇକି ନେବେ ଗୋଟେ ଗୋଟେ କରଚୁଲି। ତା ଦେହରେ କିନି ଜମା ହାତ ମାରିବେନି, ସେ ଆପେ ଆପେ ସେ ପିଠାଟା ଉପରକୁ ଉଠି ଆସିବ। ଯେତେବେଳେ ଉପରକୁ ଉଠି ଆସିବ, ତାପରେ କିନି ତାକୁ ନଉଟେଇବେ। ଏହିପରି ଭାବେ ବନେଇକି ଖାଆନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଏହିପରି ସୁନ୍ଦର ସୁନ୍ଦର ପିଠା ଖାଇକି। ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରାଧେ ରାଧେ। ରହିଲି ସାଙ୍ଗମାନେ।